12 ଘଣ୍ଟିଆ ବୁର୍ଲା ବନ୍ଦ। ସ୍ଥାନୀୟ ପଟ୍ଟା ଦାବିରେ ବା ସ୍ଥାୟୀ ପଟ୍ଟା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି ସହରବାସୀ। କେବଳ ଜରୁରୀ କଥା ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲା ପରେ ବାକି ସବୁ ଆଜି 12 ଘଣ୍ଟା ପାଇଁ ବନ୍ଦ ରହିଛି। ବୁର୍ଲା ସହରବାସୀ ବହୁ ଦିନରୁ ସ୍ଥାୟୀ ପଟ୍ଟା ଦାବି କରି ଆସୁଥିବା ବେଳେ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନି। ଏପରିକି ରାସ୍ତା ପ୍ରଶସ୍ତୀକରଣ ନାଁରେ ବୁର୍ଲା ସହରରେ ଉଚ୍ଛେଦ ଚାଲିଛି। ଫଳରେ ଏନେଇ ବୁର୍ଲା ସହରର ବିଭିନ୍ନ ରାଜନୈତିକ ଦଳ, ସାମାଜିକ ଅନୁଷ୍ଠାନ ଓ ବ୍ୟବସାୟୀ ସଂଘର ମିଳିତ ଆହ୍ୱାନରେ ବନ୍ଦ ପାଳନ କରାଯାଉଛି। 12 ଘଣ୍ଟିଆ ବୁର୍ଲା ବନ୍ଦ। ସ୍ଥାନୀୟ ପଟ୍ଟା ଦାବିରେ ବା ସ୍ଥାୟୀ ପଟ୍ଟା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି ସହରବାସୀ। କେବଳ ଜରୁରୀ କଥା ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲା ପରେ ବାକି ସବୁ ଆଜି 12 ଘଣ୍ଟା ପାଇଁ ବନ୍ଦ ରହିଛି। ବୁର୍ଲା ସହରବାସୀ ବହୁ ଦିନରୁ ସ୍ଥାୟୀ ପଟ୍ଟା ଦାବି କରି ଆସୁଥିବା ବେଳେ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନି। ଏପରିକି ରାସ୍ତା ପ୍ରଶସ୍ତୀକରଣ ନାଁରେ ବୁର୍ଲା ସହରରେ ଉଚ୍ଛେଦ ଚାଲିଛି। ଫଳରେ ଏନେଇ ବୁର୍ଲା ସହରର ବିଭିନ୍ନ ରାଜନୈତିକ ଦଳ, ସାମାଜିକ ଅନୁଷ୍ଠାନ ଓ ବ୍ୟବସାୟୀ ସଂଘର ମିଳିତ ଆହ୍ୱାନରେ ବନ୍ଦ ପାଳନ କରାଯାଉଛି।